ଭାଇରାଲ ଫିଭର ହେଇଛି। 2-4 ଦିନ କମ୍ପ୍ଲିଟ୍ ରେଷ୍ଟ ଦରକାର। ଏସବୁ ମେଡିସିନ ଆଣି ଠିକ୍ ଟାଇମ୍ରେ ଖାଇବାକୁ ଦେବେ। ଶୁଣନ୍ତୁ, ତାଙ୍କୁ ଅଏଲି ଫୁଡ୍ ନ ଦେଇ ତାଙ୍କୁ କିଛି ଲାଇଟ୍ ଆଣ୍ଡ ହେଲ୍ଦି ଫୁଡ୍ ଦିଅନ୍ତୁ।
Sure doctor. ଆଚ୍ଛା ଡକ୍ଟର, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନୋ, ସେମିତି କିଛି ସିରିୟସ୍ ପ୍ରୋବ୍ଲେମ୍ ନାହିଁ।
Thank ଗଡ୍, ମୁଁ ତ ପୁରା ଡରି ଯାଇଥିଲି।
ମୁଁ ଏବେ ଆସୁଛି।
Okay doctor. Doctor କ'ଣ କହିଲେ ଶୁଣିଲେ ତ ଗୋବିନ୍ଦ କାକା? 2-4 ଦିନ ପୁରା ରେଷ୍ଟ ଦରକାର।
ମୁଁ ଏଠି ଆରାମ କଲେ ଘର କାମ କେମିତି ହବ ବାବୁ?
ତମର ଘର କାମ ପାଇଁ ଚିନ୍ତା କରିବା ଦରକାର ନାହିଁ। ଘରେ ଅନ୍ୟମାନେ ଅଛନ୍ତି, 2-4 ଦିନ ସେମାନେ କ'ଣ ଆଡ଼ଜଷ୍ଟ କରିପାରିବେନି?
ମୋ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ। ସିଏ ମାମୁଲି ଜ୍ୱରଟି ହେଇଛି, କେତେବେଳେ ଠିକ୍ ହେଇଯିବ ଜଣା ବି ପଡ଼ିବନି। ଏଠି ଏମିତି ପଡ଼ି ରହିଲେ ମୁଁ ଅଳସୁଆ ନହେଲେ କାମଚୋର ପାଲଟିଯିବି ବାବୁ।
ଗୋବିନ୍ଦ କାକା, ସେମିତି କାହିଁ କହୁଛ? 40 ବର୍ଷ ଧରି ଏ ଘର ପାଇଁ ତମେ ଯାହା କରି ଆସିଛ, ଏ ଘର ଲୋକ ତାକୁ କ'ଣ ଭୁଲିଯିବେ? 2-4 ଦିନ ପାଇଁ ତମକୁ ଚୋର ବୋଲି ଭାବିବେ? ମୁଁ କିଛି ବି ଶୁଣିବିନି। ତମେ ପୁରା ଆରାମ କରିବ। ତମକୁ ଯେମିତି କାମ କରିବାର ମୁଁ ନ ଦେଖେ। ମିତୁ, ଆଟଲିଷ୍ଟ ତମ ପାଖରୁ ମୁଁ ଏଇଟା ଆଶା କରିନଥିଲି। ତମେ ଥାଉ ଥାଉ ଗୋବିନ୍ଦ କାକାଙ୍କର ଏମିତି କଣ୍ଡିସନ ହେଇଗଲା। ଏନିୱେ, ବର୍ତ୍ତମାନଠୁ ତମେ ଗୋବିନ୍ଦ କାକାଙ୍କର କେୟାର ନେବା ଆରମ୍ଭ କର, ଯେ ପର୍ଯ୍ୟନ୍ତ ସେ ପୁରା ଠିକ୍ ନ ହେଇଛନ୍ତି। ଇଏ ମିତୁ, ମୁଁ ଗୋବିନ୍ଦ କାକାଙ୍କ ପାଇଁ ମେଡ଼ିସିନ ଆଣିବା ବନ୍ଦୋବସ୍ତ କରୁଛି। ତମେ ଗୋବିନ୍ଦ କାକାଙ୍କ ପାଇଁ ଗୋଟେ ବଢ଼ିଆ ଖେଚୁଡ଼ି ତିଆରି କର।
ନାଇଁ ନାଇଁ ବାବୁ, ବୋହୂମାକୁ କଷ୍ଟ ଦିଅନି।
କଷ୍ଟ କ'ଣ? ତମର କେୟାର ନେବା ହେଉଛି ମିତୁର କର୍ତ୍ତବ୍ୟ। ଗୋବିନ୍ଦ କାକା, ଆଜି ପର୍ଯ୍ୟନ୍ତ ତମେ ପିଲାଦିନୁ ସ୍ୱରାଜର କେୟାର ନେଇ ଆସିଛ। ମିତୁ ନ ଦେଖିଲେ ବି ମୁଁ ଦେଖିଛି। ସେସବୁ ଋଣ ସୁଝିବ କେମିତି? ମୁଁ ଆସୁଛି ମିତୁ। ଯଦି ପାରୁଛ ତାହେଲେ ରାତ୍ରିକୁ କୁହ ତମକୁ ସେ ଘର କାମରେ ହେଲ୍ପ କରୁ।
Chand, Chand, I'm talking with you.
ମୁଁ ତମ ସହିତ କଥା ହେବାକୁ ଚାହୁଁନି।
You have to. ତମେ ମୋ ସାଙ୍ଗେ କଥା ହେବା ପାଇଁ ବାଧ୍ୟ। ଗୋଟେ ସାମାନ୍ୟ ଚାକର ପାଇଁ ତମେ ମୋ ଫ୍ରେଣ୍ଡସ୍ ମାନଙ୍କ ସାମ୍ନାରେ ମତେ ଇନସଲ୍ଟ କରିକି ମତେ ଠିକ୍ କରିନ।
What? Gobinda କାକା ଆଜି ତମ ପାଇଁ ସାମାନ୍ୟ ଚାକର ହେଇଗଲେ? ତମକୁ ଆଉ ତମ ପିଲାମାନଙ୍କୁ କୋଳେ କାଖି ମଣିଷ କରିଥିବା ମଣିଷଟା ଆଜି ତମ ପାଇଁ ସାମାନ୍ୟ ହେଇଗଲା? ଜେନି, ତମ ଦେହ ଖରାପ ହେଲେ କି ପିଲାମାନଙ୍କର ଦେହ ଖରାପ ହେଲେ ସେଇ ଗୋବିନ୍ଦ କାକା ରାତି ସାରା ଉଜାଗର ରହି ତମମାନଙ୍କୁ ଜଗି ବସନ୍ତି। ଆଜି ସିଏ ତମ ପାଇଁ ସାମାନ୍ୟ ହେଇଗଲେ? କେମିତି କହିପାରୁଛ ତମେ?
So what? ସେ କିଛି ମହାନ କାମ କରିନି, ତାକୁ ସେଥିପାଇଁ ପଇସା ମିଳେ। ସବୁ ଚାକରମାନେ ପଇସା ପାଇଁ ଏସବୁ କାମ କରନ୍ତି। ତା ମାନେ ନୁହେଁ କି ଆମେ ତାଙ୍କୁ ନେଇକି ମୁଣ୍ଡରେ ବସେଇବା। Tell me one thing, Chand.
ଏ ଗରିବ ଲୋକମାନଙ୍କ ପାଇଁ ତମ ମନରେ ଏତେ ସିମ୍ପାଥି କ'ଣ ପାଇଁ? କ'ଣ ପାଇଁ ସବୁବେଳେ ତମେ ସେମାନଙ୍କୁ ଏତେ ସପୋର୍ଟ କର ଆଣ୍ଡ ସେମାନଙ୍କ ପାଇଁ ତମେ ମୋତେ ଇନସଲ୍ଟ କରିବାକୁ ପଛାଉନି? Why? I know ତମେ କିଛି ଜବାବ ଦେବନି, ବଟ୍ ମୋ ପାଖରେ ଜବାବ ଅଛି। ଆକ୍ଚୁଆଲି ତମେ ସେଇ ଷ୍ଟାଣ୍ଡାର୍ଡର, ସେଇ ବେସ୍ରୁ ଆସିଛ ବୋଲି ତମେ ସେ କଥା ଗୁଡ଼ା ଭୁଲି ପାରୁନ, ରାଇଟ୍?
You right ଯେ, କିନ୍ତୁ ତମେ ଭୁଲି ଯାଉଛ, ସେଇ ମଳିମୁଣ୍ଡିଆ ଗରିବ ମୂଳଦୁଆର ଜନ୍ମ ନେଇଥିବା ମଣିଷଟିକୁ ପାଇବା ପାଇଁ ତମେ ଦିନେ ପାଗଳ ହେଇଯାଇଥିଲ। ସେଇ ଗରିବ ଷ୍ଟାଣ୍ଡାର୍ଡର ମଣିଷଟିକୁ ବାହା ହେବା ପାଇଁ ତମେ ଜିଦ୍ କରିଥିଲ, ମୁଁ ନୁହେଁ। ତମର ସେଦିନର କଥା ମନେ ପଡୁଛି, ଯୋଉଦିନ ତମେ କହିଥିଲ, ଚାନ୍ଦ, ଗରିବ ଆଉ ବଡ଼ଲୋକ ମଣିଷ ତା ଭାଗ୍ୟ ବଳରେ ହୁଏ। କିନ୍ତୁ ମୁଁ କହିଥିଲି, ନାଇଁ ଜେନି, ଭାଗ୍ୟ ବଳରେ ନୁହେଁ, ମଣିଷ ତା କର୍ମ ବଳରେ ହୁଏ। ସେଦିନ ତମ କଥା ଶୁଣି ମୋତେ ଲାଗିଥିଲା ଜେନି ଯେ ତମ ଭିତରେ ଗରିବଙ୍କ ପାଇଁ କୋଉଠି ନା କୋଉଠି ଟିକେ ଜାଗା ରହିଛି। ବଟ୍ ମୁଁ ଆଜି ଫିଲ୍ କରୁଛି ମୋର ସେ ଭାବନାଟା ସମ୍ପୂର୍ଣ୍ଣ ଭୁଲ। ମୁଁ ଆଜି ଫିଲ୍ କରୁଛି ଯେ ତମ କଥାରେ ରାଜି ମୋ ଲାଇଫରେ ମୁଁ କେତେ ବଡ଼ ଭୁଲ କରିଛି। ତମ ପାଇଁ ମୁଁ ମୋ ନିଜ ମୂଳଦୁଆକୁ ଭୁଲିଗଲି। ଭୁଲିଗଲି ଯେ ମୁଁ ଏମିତି ମଣିଷର ପୁଅ ଯିଏ ନିଜ ପେଟକୁ ନ ଖାଇ ମୋତେ ପାଠ ପଢ଼େଇଛି, ମୋତେ ମଣିଷ କରିଛି, କାହିଁକି ନା ତାର କିଛିଟା ସ୍ୱପ୍ନକୁ ମୁଁ ସତ କରିବି। ହେଲେ ମୁଁ କଲି କ'ଣ? ନଥିଙ୍ଗ। ବରଂ ସେ ଲୋକର ସ୍ୱପ୍ନଟାକୁ ମୁଁ ମାରିଦେଲି। କାହା ପାଇଁ? ଜଣେ ଗର୍ବୀ, ଅହଙ୍କାରୀ ଆଉ ଡବଲ ଷ୍ଟାଣ୍ଡାର୍ଡର ସ୍ତ୍ରୀ ଲୋକ ପାଇଁ, ଯିଏ ଦୁନିଆ ଆଗରେ ଗରିବଙ୍କ ଦେବୀ ବୋଲି ନାଟକ କରେ, ଆକ୍ଚୁଆଲି ତା ମନ ଭିତରେ ଗରିବଙ୍କ ପ୍ରତି ଟିକେ ହେଲେ ଜାଗା ନଥାଏ କି ଗରିବଙ୍କ କଷ୍ଟକୁ ସେ ଫିଲ୍ କରିପାରେ। Just shame on you.
ରାତ୍ରି, ଏ ଖେଚୁଡ଼ିଟା ନେଇକି ଗୋବିନ୍ଦ କାକାଙ୍କୁ ତାଙ୍କ ରୁମ୍ରେ ଟିକେ ଦେଇଦେବ।
ଭାଉଜ, ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ମୁଁ ୟାକୁ ନେଇକି ଯିବି ପୁଣି ଗୋବିନ୍ଦ କାକାଙ୍କ ରୁମକୁ? ନୋ we. ତା ଛଡ଼ା ତାଙ୍କୁ ଖାଲି ଟିକେ ଜ୍ୱର ହେଇଛି, ସେମିତି କିଛି ଗୋଟେ ବଡ଼ ରୋଗ ହେଇନି ନା। ବାଇ ଦ we ଭାଉଜ, ଯଦି ସତରେ ବି ତାଙ୍କ ଦେହ ଖରାପ ହେଇଯାଏ ନା, ତଥାପି ବି ତାଙ୍କ ରୁମକୁ ମୁଁ ତାଙ୍କ ପାଇଁ ଖାଇବାକୁ ନେଇକି ଯିବିନି, କାହିଁକି ନା ସିଏ ହେଉଛନ୍ତି ଘରର ଚାକର ଆଉ ମୁଁ ତାଙ୍କ ଚାକରାଣୀ ନୁହେଁ। ଯଦି ନେଇକି ଯିବାର ଅଛି, ତାହେଲେ ତମେ ନିଜେ ନେଇଯାଅ।
ରାତ୍ରି, ପ୍ଲିଜ୍। କିଚେନରେ ମୋର ବହୁତ କାମ ବାକି ଅଛି। ତା ଛଡ଼ା ମୁଁ ଏକୁଟିଆ, ମୋତେ ହେଲ୍ପ କରିବା ପାଇଁ କେହି ନାହାନ୍ତି। ଖାଇବା ତିଆରି ହେଇନି, ଲେଟ୍ ହେଇଯିବ। ପ୍ଲିଜ୍ ରାତ୍ରି, ଏତିକି କରିଦିଅ ନା ପ୍ଲିଜ୍।
ଭାଉଜ, ତମେ ମୋତେ ଆଉ ଗୋଟେ କ'ଣ କାମ କହିଦିଅ ଯୋଉଟା ମୋ ଦ୍ୱାରା ପସିବଲ୍, ମୁଁ କରିଦେବି। ବଟ୍ ମୁଁ ସେ ଗୋବିନ୍ଦ କାକାଙ୍କ ରୁମକୁ ଖାଇବାକୁ ନେଇ ଯାଇପାରିବିନି। ଓ ଗଡ୍, ଆଜି ଆମେ ସମସ୍ତେ କେତେ ଭଲ ମୁଡ୍ରେ ଥିଲେ। ପାର୍ଲର ଗଲେ, ସପିଂ କଲେ, ପାର୍ଟି ପାଇଁ ଠିକ୍ ରେଡି ହେଲା ବେଳକୁ ଏ ବୁଢ଼ା ସବୁ ଗଡ଼ବଡ଼ କରିଦେଲା। ଷ୍ଟୁପିଡ୍।
ରାତ୍ରି, ଆସ୍ତେ। ବାବା ଯଦି ଶୁଣିବେ ନା, ବହୁତ ରାଗିବେ।
ୱାଇ? ମୁଁ କ'ଣ କିଛି ଭୁଲ କହିଲି?
ଭୁଲ କହୁନ ଯେ, ତମେ କ'ଣ ବାବାଙ୍କୁ ଜାଣିନ? ଆଉ ଏମିତି ସବୁ କଥାରେ ସେ କେମିତି ରିଆକ୍ଟ କରନ୍ତି ତମେ କ'ଣ ଦେଖିନ?
ହେ ଭଗବାନ, ତା ମାନେ କ'ଣ ଆମେ ଘରେ ଟିକେ ଭଲରେ କଥା ହେଇପାରିବାନି? ଯେତେବେଳେ ଆମେ କଥା ହେବା, ସେତେବେଳେ ଡରି ଡରି କଥା ହେବା। ନିଜ ଇଚ୍ଛାରେ ଆମେ କଥା ହେଇପାରିବାନି, ନିଜ ଇଚ୍ଛାରେ ଆମେ କିଛି କରିପାରିବାନି। ତାହେଲେ ସେସବୁ କିଏ କରିବ? ସେ ସନ୍ଧ୍ୟା?
କେବେ କିଛି ଅବଜେକ୍ସନ ନଥାଏ। ଖାଲି ସିଏ ସବୁ କରିପାରିବ, ଆମେ ନୁହେଁ।
ରାତ୍ରି, ତମେ ଗଲ, ଏଇଟା କାକାଙ୍କୁ ଦେଇ ଆସିବ, ଯାଅ।
ଭାଉଜ, ମୁଁ ତମକୁ କେତେ ଥର କହିବି ଯେ ଆକୁ ନେଇ ମୁଁ ଯାଇପାରିବିନି ବୋଲି।
ମିତୁ, ଆରେ ଗୋବିନ୍ଦ କାଙ୍କୁ ଖାଇବା ଆଉ ମେଡିସିନ ଦେଲ?
ହଁ ବାବା, ରାତ୍ରି ନେଇକି ଯାଉଛନ୍ତି।
ରାତ୍ରିକୁ କୁହ ଶୀଘ୍ର ଦେଇ ଆସିବ।
ରାତ୍ରି, ନିଅ, ଧର।
ଭାଉଜ।
Please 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 please.
ଦେଖ, ତମେ ମତେ ଆଜି ଫସେଇଛ ନା, ମୁଁ ବି ତମକୁ ଛାଡ଼ିବିନି। ଦିନେ ଠିକ୍ ଟାଇମରେ ତମ ରିଭେଞ୍ଜ ନେବି।
ହଁ ମିତୁ, କୁହ। ଆରେ ନାଇଁ ନାଇଁ, ଅଫିସରେ ଅଛି, ଆଉ ଘଣ୍ଟାଏ ଭିତରେ ଘରେ ପହଞ୍ଚିବି। ରଖୁଛି, ବାଇ।
ସାର୍, ଟିକେ ଚେକ୍ କରିଦିଅନ୍ତୁ।
I think proposal is ready.
Sir, ଏଇଟା ସନ୍ଧ୍ୟାକୁ ମେଲ୍ କରିଦିଅନ୍ତୁ, ଆଉ ହେବ ଯଦି ରାତିରେ ତାଙ୍କୁ ଫୋନ୍ କରି ଜଣାଇ ଦିଅନ୍ତୁ, ସେ ଚେକ୍ କରି ଆମକୁ ଫିଡ଼ବ୍ୟାକ୍ ଦେଇଦେବେ।
କ'ଣ ପାଇଁ? ମୁଁ ଚେକ୍ କରିନେଲି ନା।
ସାର୍, ସନ୍ଧ୍ୟା ଆମ କମ୍ପାନୀର ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର, ସୋ ତାଙ୍କ ଆପ୍ରୁଭାଲ୍ ନେବାଟା ତ ନିହାତି ଦରକାର ନା।
ଓକେ, ଦେନ୍ ତମେ ଫୋନ୍ କରିକି କଥା ହୁଅ।
ସାର୍, ପ୍ଲିଜ୍ କିଛି ମାଇଣ୍ଡ କରିବେନି। ସନ୍ଧ୍ୟା ସେଠି ଆପଣଙ୍କ ରିଲେଟିଭ୍ଙ୍କ ଘରେ ଅଛନ୍ତି, ଆଉ ଏତେ ରାତିରେ ତାଙ୍କୁ କଲ୍ କରିବାଟା ମୋତେ ଠିକ୍ ଲାଗୁନି।
ଓକେ ଓକେ, ମୁଁ ତାଙ୍କୁ ରାତିରେ କଲ୍ କରିଦେବି, ବଟ୍ ତମେ ତାଙ୍କୁ ମେଲ୍ ତ କରିଦିଅ।
ମୁଁ ସାଙ୍ଗେ ସାଙ୍ଗେ ମେଲ୍ କରିଦେଉଛି ସାର୍।
ଗୁଡ୍।
ସାର୍, ମୁଁ ଚାଲି ଯାଉଛି, ଡେରି ହେଲେ ବସ୍ ମିଳିବନି।
ଆରେ ବସନ୍ତ, ଟିକେ ରୁହ, ଆଉ 5 ମିନିଟ୍, ମୁଁ ତୁମକୁ ବସ୍ ଷ୍ଟପ୍ରେ ଛାଡ଼ିଦେବି, ବ୍ୟସ୍ତ ହୁଅନି।
ସାର୍।
ଓକେ ପ୍ରତ୍ୟୁଷ, ମୁଁ ଚାଲିଲି, good night.
Good night sir. ଆଉ ହଁ, ସନ୍ଧ୍ୟାକୁ କଲ୍ କରିବାକୁ ଭୁଲିବେନି।
ସିଓର।
ଆକ୍ଚୁଆଲି ସାର୍, ମୋର ବି ସନ୍ଧ୍ୟାଙ୍କ ସହିତ କଲ୍ କରି କଥା ହେବାର ଇଚ୍ଛା ଥିଲା, ବଟ୍ ମୁଁ କରିବିନି। କାହିଁ କରିବି? ସନ୍ଧ୍ୟା ଭିତରେ ଯିବା ପରଠାରୁ ନା ମୋତେ ଥରେ କଲ୍ କରିଛନ୍ତି ନା ଗୋଟେ ମେସେଜ୍ କରିଛନ୍ତି। ତାଙ୍କର କ'ଣ ମୋ କଥା ଥରେ ବି ମନେ ପଡ଼ୁନି?
ବାପରେ, କାକା ଜ୍ୱରରେ ପଡ଼ିଲେନି ଯେ ସବୁ ପ୍ରେସର ମୋ ଉପରେ ପଡ଼ିଲା। ହେଲେ ଏ ଘରେ ପ୍ରଶଂସା କରିବାକୁ ତ କେହି ନାହାନ୍ତି। ଅନ୍ୟମାନଙ୍କ କଥା ଛାଡ଼, ସ୍ୱରାଜଙ୍କ ମୁହଁରୁ ଟିକେ ପ୍ରଶଂସା ମିଳିଲେ ସେତିକି ଯଥେଷ୍ଟ। କିନ୍ତୁ ମୁଁ ଜାଣିଛି ସେମିତି କିଛି ବି ହବନି। ସିଏ ତ ଆଜିକାଲି ମୋ ପ୍ରତି ଧ୍ୟାନ ହିଁ ଦଉନାହାନ୍ତି, ସବୁବେଳେ ଖାଲି ତାଙ୍କ ଅଫିସ, ବିଜନେସ୍। ମୋ ପ୍ରତି ଭଲ ପାଇବା ଥିଲେ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି, ଫୋନ୍ କରି ଟିକେ ବୁଝୁଛନ୍ତି ନା? ଏପର୍ଯ୍ୟନ୍ତ ଗୋଟେ ଦାନା ବି ମୁହଁକୁ ନେଇନି। ହେଲେ ସାର୍ ଅଫିସରେ ବସିଛନ୍ତି। ଆସନ୍ତୁ, ଆଜି ଜମା କଥା ହେବିନି।
ଓ ଗଡ୍, ଆଜି ଦିନ ସାରା କାମ କରି କରି ମୁଁ ବହୁତ ଟାୟାର୍ଡ ହେଇଗଲାଣି ଭାଉଜ। ମୋ ଗୋଡ଼ ହାତ ଆଉ କିଛି ବି କାମ କରୁନି।
ଇଏ କି କାମ କରୁଥିଲେ? ସବୁ କାମ ତ ମୁଁ କଲି, ୟାଙ୍କ ଗୋଡ଼ ହାତ କାହିଁ କାମ କରୁନି? କ'ଣ ହେଇଛି ରାତ୍ରି?
ମୋ କାନ୍ଧ ଆଉ ପିଠି ବହୁତ ଜୋରେ ପେନ୍ ହେଉଛି, ଟିକେ ଆକୁ ଲଗେଇକି ମସାଜ କରିଦିଅ ନା ପ୍ଲିଜ୍।
ଇଏ ତ ଏମିତି କହୁଛନ୍ତି ଯେମିତି ମୁଁ ଦିନ ସାରା ଦୋଳିରେ ଝୁଲୁଥିଲି ଆଉ ଇଏ ସବୁ କାମ କରୁଥିଲେ। କୋଉଠି ଗୋଟେ ଦିଟା କାମରେ କ'ଣ ଟିକେ ହେଲ୍ପ କରିଛନ୍ତି କି ନାହିଁ, ଛୋଟା ଗାଳିବା ଆରମ୍ଭ କରିଦେଲେ। ଅବିକା ସମସ୍ତଙ୍କ ଆଗରେ ଶୋ କରିବେ ମୁଁ ସବୁ କାମ କଲି।
ଭାଉଜ, କ'ଣ ଏତେ ଭାବୁଛ ଯେ? ନିଅ, ଟିକେ ମସାଜ କରିଦିଅ। ବାଇ ଦ we, ମୁଁ କିଛି କାମ କରୁନି ବୋଲି ତମେ ଭାବୁନ ତ?
ଆରେ ନା ନା, ମୁଁ ସେମିତି କାହିଁ ଭାବିବି? ତମେ ତ ମୋତେ କେତେ ହେଲ୍ପ କରିଛ। ଦିଅ ସେଇଠି।
ବସ, ମୁଁ ଲଗେଇ ଦଉଛି।
ଗୋବିନ୍ଦ କାକାକୁ ଏମିତି କହିବା ପାଇଁ ତମେ ସାହସ କେମିତି କରୁଛ? ତାଙ୍କର ଅବସ୍ଥା ତମେ ଫିଲ୍ କରିପାରୁନ? ତାଙ୍କର କେୟାର ନେବା ବଦଳରେ ତମେ ତାଙ୍କ ହାତରେ କାମ କରୁଛ। ମୁଁ ବୁଝିପାରୁଛି, ସନ୍ଧ୍ୟା ନାହିଁ ତ ସେଇଥିପାଇଁ।
ଭାଇ।
ମମି, ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ଶୋଇନ?
ନିଦ ଲାଗୁନଥିଲା, ମୁଁ ତମମାନଙ୍କ ପାଇଁ ୱେଟ୍ କରିଥିଲି।
ଓ, ଆକ୍ଚୁଆଲି ଅଫିସରେ ଆଜି ବହୁତ କାମ ଥିଲା, ତା ଛଡ଼ା ସନ୍ଧ୍ୟା ବି ନାହିଁ। ସିଏ ଥିଲେ ଆମର ଟେନସନ୍ ବହୁତ ହାଲକା କରିଦିଏ, but
Again Sandhya. It means Sandhya ବିନା ତମମାନେ କିଛି ନୁହେଁ। You all are useless. ତୁ ବି ତ ଡାଡିଙ୍କ ଭଳିଆ ସେ ସନ୍ଧ୍ୟା ନାଁ ଜପିବା ଆରମ୍ଭ କରିଦେଲୁଣି। ତମମାନଙ୍କୁ ଆଉ କାହା ନାଁ ମିଳୁନି? ଟାୟାର୍ଡ ହେଇଗଲିଣି ମୁଁ ତା ନାଁ ଶୁଣି ଶୁଣିକା। Again Sandhya. It means Sandhya ବିନା ତମମାନେ କିଛି ନୁହେଁ। You all are useless. ତୁ ବି ତ ଡାଡିଙ୍କ ଭଳିଆ ସେ ସନ୍ଧ୍ୟା ନାଁ ଜପିବା ଆରମ୍ଭ କରିଦେଲୁଣି। ତମମାନଙ୍କୁ ଆଉ କାହା ନାଁ ମିଳୁନି? ଟାୟାର୍ଡ ହେଇଗଲିଣି ମୁଁ ତା ନାଁ ଶୁଣି ଶୁଣିକା। ଏମିତି ଲାଗୁଛି ସେ ସନ୍ଧ୍ୟା ନା ଏ ଜନ୍ମରେ ମୋ ପିଛା ଛାଡ଼ିବନି। ଜଷ୍ଟ ଡିସଗଷ୍ଟିଂ। ଖାଲି ସେ ସନ୍ଧ୍ୟା ନୁହେଁ, ତା ସାଙ୍ଗେ ଗୋବିନ୍ଦ ବି ଯୋଡ଼ି ହେଇଗଲା।
ମମି, ରିଲାକ୍ସ। କ'ଣ ହେଇଛି? ଘରେ କିଛି ପ୍ରୋବ୍ଲେମ୍ ହେଇଛି?
ଏ ଘରେ କେବେ ପ୍ରୋବ୍ଲେମ୍ ନ ହେଇଛି? ଯେବେଠୁ ସେ ସନ୍ଧ୍ୟା ଏ ଘରକୁ ଆସିଛି, ରୋଗଟା ସମସ୍ତଙ୍କୁ ଡେଇଁବା ଆରମ୍ଭ କଲାଣି। ଜାଣିଛ ଆଜି କ'ଣ ହେଇଛି?
ତାମାନେ ମମ୍, ଗୋବିନ୍ଦ କାକାଙ୍କ ଦେହ ଏତେ ଖରାପ?
ଏବେ କେମିତି ଅଛନ୍ତି କାକା? ଡକ୍ଟର କ'ଣ କହିଲେ? ସେମିତି କିଛି ସିରିୟସ୍ ମ୍ୟାଟର ନାହିଁ ତ?
ଓ ଗଡ୍, ତମେ ମାନେ ବି! ମୋ ପାର୍ଟି ନଷ୍ଟ ହେଲା, ମୋ ଫ୍ରେଣ୍ଡସ୍ ମାନଙ୍କ ସାମ୍ନାରେ ମୋର ଇନସଲ୍ଟ ହେଲା, ସେଥିପାଇଁ ତମମାନେ ୱରିଡ୍ ନୁହେଁ, ତମମାନେ ୱରିଡ୍ ସେ ଚାକର ପାଇଁ।
ମମ୍, ଗୋବିନ୍ଦ କାକା ଏ ଘରର ଚାକର ନୁହନ୍ତି।
ହଁ, କହ। ଆମର ଫ୍ୟାମିଲି ମେମ୍ବର, ଆମର ନିଜର, ଆମକୁ କୋଳେଇ କାଖିକି ବଡ଼ କରିଛନ୍ତି, ତ ଡାଡିଙ୍କ ଭଳିଆ ଭାଷଣ ଦେବା ଆରମ୍ଭ କରିଦେ। ଷ୍ଟୁପିଡ୍।
ଭାଇ, ମୁଁ କାକାଙ୍କୁ ଦେଖିକି ଆସୁଛି।
ମୁଁ ବି ତୋ ସହିତ ଯିବି।
It's enough now. କିଛି ତ ମୋତେ କରିବାକୁ ପଡ଼ିବ। ସେ ଗୋବିନ୍ଦ କଥା ତ ମୁଁ ପରେ ବୁଝିବି, ବଟ୍ ଏ ସନ୍ଧ୍ୟାକୁ ଯେମିତି ବି ହଉ ରାସ୍ତାରୁ ହଟେଇବାକୁ ପଡ଼ିବ। ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ସେ ସେଠୁ ଆଉ ଫେରି ନପାରିବ। ଚାନ୍ଦ, ଗୋବିନ୍ଦ ଦେହ କେମିତି ଅଛି?
କାଇଁ, କାଲି ଘରେ କିଏ କାମ କରିବ ସେଇଥିପାଇଁ ଟେନସନ୍? ଚିନ୍ତା କରନି, ଦରକାର ପଡ଼ିଲେ ମୁଁ ନିଜେ ଘରେ ରହି ଗୋବିନ୍ଦ କାକାର ସବୁ କାମ କରିଦେବି। Now happy?
Come on ଚାନ୍ଦ, ମୁଁ ସେଥିପାଇଁ ପଚାରିନଥିଲି।
ଦେନ୍ କୋଉଥିପାଇଁ ପଚାରିଲ?
ଚାନ୍ଦ, ମୋର ବି ତା ପାଇଁ କିଛି ଫିଲିଙ୍ଗସ୍ ଅଛି।
ଓ ରିଏଲି? ଗ୍ରେଟ୍। ତମ ଫିଲିଙ୍ଗସ୍ ମୁଁ ଦେଖି ସାରିଛି। କିଛି କହିବା ଦରକାର ନାହିଁ।
ଆକ୍ଚୁଆଲି ଚାନ୍ଦ, ସେତେବେଳେ ମୁଁ ବହୁତ ଜୋର ରାଗି ଯାଇଥିଲି, ସେଥିପାଇଁ ଟିକେ ୟାଡୁ ସାଡୁ କହିଦେଲି, କିନ୍ତୁ ପରେ ମୁଁ ରିଅଲାଇଜ୍ କଲି କି ମୋର ସେମିତି କହିବା ଉଚିତ ନୁହେଁ।
ବହୁତ ଡେରିରେ ରିଅଲାଇଜ୍ କଲ, ବଟ୍ ଏବେ ଲାଭ କ'ଣ? ଆଜି ମୁଁ ତମକୁ ତମ ସାଙ୍ଗମାନଙ୍କ ସାମ୍ନାରେ ଇନସଲ୍ଟ କଲି ବୋଲି ତମେ ତ କହୁଥିଲ ନା? ବଟ୍ ନୋ, ବରଂ ତମେ ମୋତେ ତମ ସାଙ୍ଗମାନଙ୍କ ସାମ୍ନାରେ ଇନସଲ୍ଟ କଲ। କ'ଣ ଭାବିଥିବେ ତମ ସାଙ୍ଗମାନେ ଯେ ମୋ ସ୍ତ୍ରୀ ଏତେ ହାର୍ଟଲେସ୍?